ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 99, ତ୍ରୟୋଦଶ ଅଧ୍ୟାୟ, ଦ୍ୱିତୀୟ ଖଣ୍ଡ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗଃ, ଭାଗ ତୃତୀୟ, ଶୀର୍ଷକ ଜ୍ଞେୟର ସ୍ବରୂପ ଓ ଲକ୍ଷଣ। ଶ୍ଲୋକ ଗୁଡ଼ିକ ହେଲା 12ରୁ 17। ଆସନ୍ତୁ ଶ୍ଲୋକ ଗୁଡ଼ିକ ଶୁଣିବା। ଜ୍ଞେୟಂ ଯତ୍ତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱାମୃତମଶ୍ନୁତେ ଅନାଦିಂ ମତ୍ପରಂ ବ୍ରହ୍ମ ନ ସତ୍ନାସଦୁଚ୍ୟତେ। ସର୍ବତଃ ପାଣିପାଦಂ ତତ୍ ସର୍ବତୋକ୍ଷିଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସର୍ବେନ୍ଦ୍ରିୟଗୁଣାଭାସಂ ସର୍ବେନ୍ଦ୍ରିୟବିବର୍ଜିତମ୍ ଅସକ୍ତಂ ସର୍ବଭୃଚ୍ଚୈବ ନିର୍ଗୁଣं ଗୁଣଭକ୍ତୃ ଚ। ବହିରନ୍ତଶ୍ଚ ଭୂତାନାम् ଅଚରं ଚରମେବ ଚ। ସୂକ୍ଷ୍ମତ୍ୱାत् ତଦ୍ବିଜ୍ଞେୟं ଦୂରସ୍ଥं ଚାନ୍ତିକେ ଚ ତତ୍। ଅବିଭକ୍तं ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତम्। ଭୂତଭର୍ତୃ ଚ ତଜ୍ଜ୍ଞେୟं ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଜ୍ୟୋତିଷାମପି ତଜ୍ଜ୍ୟୋତି ସ୍ତମସଃ ପରମୁଚ୍ୟତେ। ଜ୍ଞାନଜ୍ଞେୟं ଜ୍ଞାନଗମ୍ୟं ହୃଦି ସର୍ବସ୍ୟ ବିଷ୍ଠିତम्। ଶ୍ଲୋକ ଗୁଡ଼ିକର ଅର୍ଥ, ଯାହା ଜ୍ଞାତବ୍ୟ ଓ ଯାହା ଜାଣିଲେ ଜୀବାତ୍ମା ଅମୃତତ୍ଵ ଉପଭୋଗ କରେ ତାହା କହୁଛି। ତାହା ଅନାଦି ଓ ନିର୍ବିଶେଷ ପରମବ୍ରହ୍ମ ପରମାତ୍ମା। ତାହା ସତ୍ ନୁହେଁ କି ଅସତ୍ ନୁହେଁ। ତାଙ୍କର ହସ୍ତ, ପଦ, ମସ୍ତକ, ଚକ୍ଷୁ, ମୁଖ, କର୍ଣ୍ଣ ସର୍ବତ୍ର ବିଦ୍ୟମାନ। ସଂସାରର ସବୁ ସ୍ଥାନକୁ ବ୍ୟାପ୍ତ କରି ସେ ରହିଛନ୍ତି। ସେ ସମସ୍ତ ଇନ୍ଦ୍ରିୟରୁ ରହିତ ହୋଇ ମଧ୍ୟ ସମସ୍ତ ଇନ୍ଦ୍ରିୟ ବିଷୟର ପ୍ରକାଶକ। ସେ ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତ ଭୂତର ଆଧାରଭୂତ। ସ୍ୱୟଂ ଗୁଣାତୀତ ଅଥଚ ସମସ୍ତ ଗୁଣର ପାଳକ। ସେ ସମସ୍ତ ପ୍ରାଣୀ ଭିତରେ ଓ ବାହାରେ ସର୍ବତ୍ର ଅବସ୍ଥିତ। ସେ ଗତିମାନ ଓ ସ୍ଥିର ଅଟନ୍ତି। ସେ ସୂକ୍ଷ୍ମାତି ସୂକ୍ଷ୍ମ ହୋଇଥିବାରୁ ଅବିଜ୍ଞେୟ। ସେ ଦୂରସ୍ଥ ଓ ଅତି ନିକଟସ୍ଥ ମଧ୍ୟ। ସେ ଅବିଭକ୍ତ ହୋଇଥିଲେ ମଧ୍ୟ ପ୍ରାଣୀମାନଙ୍କଠାରେ ବିଭକ୍ତ ପରି ରହନ୍ତି। ସେହି ଜ୍ଞେୟ ହିଁ ଭୂତ ପ୍ରାଣୀମାନଙ୍କର ପାଳନକାରୀ, ବିନାଶକାରୀ ଓ ସ୍ଥାପନାକାରୀ। ତାଙ୍କୁ ଜ୍ୟୋତିମାନଙ୍କର ମଧ୍ୟ ଜ୍ୟୋତି ଏବଂ ଅନ୍ଧକାରର ଅତୀତ କୁହାଯାଇଛି। ସେ ଜ୍ଞାନଜ୍ଞେୟ, ଜ୍ଞାନ ଦ୍ୱାରା ପ୍ରାପ୍ତବ୍ୟ ଓ ସମସ୍ତଙ୍କ ହୃଦୟରେ ଅଧିଷ୍ଠିତ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଜ୍ଞେୟ ଅର୍ଥାତ୍ ଯାହା ନିଶ୍ଚିତ ଭାବରେ ଜାଣିବା ଉଚିତ। ସଂସାରରେ ଏକମାତ୍ର ଜ୍ଞେୟ ହେଉଛନ୍ତି ପରମାତ୍ମା। ତାଙ୍କୁ ଜାଣିଗଲା ପରେ ମନୁଷ୍ୟର ଦେହ ଅଭିମାନ ବିନଷ୍ଟ ହୋଇ ତାର ଅନାଦି ଓ ଅବିନାଶୀ ଆତ୍ମିକ ସ୍ୱରୂପର ଅନୁଭବ ହୋଇଯାଏ। ପରମାତ୍ମାଙ୍କ ପରି ଆତ୍ମା ମଧ୍ୟ ଅମର, କିନ୍ତୁ ବାରମ୍ବାର ଶରୀର ଧାରଣ କରି ଆତ୍ମା ନିଜ ସ୍ୱରୂପ ବିସ୍ମୃତ ହୋଇଯାଏ। ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ହୋଇ ସେ ତାର ଆତ୍ମିକ ସ୍ମୃତି ଫେରିପାଏ। ପରମାତ୍ମା ଅଶରୀରୀ ଓ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ହୋଇଥିବାରୁ ତାଙ୍କର ଆଦି, ଅନ୍ତ ଓ ମଧ୍ୟ ନଥାଏ। ତେଣୁ ତାଙ୍କୁ ଅନାଦି କୁହାଯାଏ। ବ୍ରହ୍ମ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଅଦୃଶ୍ୟ ପ୍ରକାଶ ତତ୍ତ୍ୱ ଅଟେ। ସେହି ବ୍ରହ୍ମ ମହତ୍ତତ୍ତ୍ୱ ହେଉଛି ପରମାତ୍ମାଙ୍କ ନିବାସ ସ୍ଥାନ। ମହାବିନାଶ ପରେ ଆତ୍ମା ପରମାତ୍ମାଙ୍କ ସହିତ ବ୍ରହ୍ମଲୋକକୁ ଫେରିଯାଏ। ବ୍ରହ୍ମଲୋକ ପ୍ରତ୍ୟାବର୍ତ୍ତନକୁ ଶାସ୍ତ୍ର ପୁରାଣମାନଙ୍କରେ ମୁକ୍ତି ରୂପେ ବର୍ଣ୍ଣନା କରାଯାଏ। କାରଣ ଏଠାରେ ଆତ୍ମା ଉଭୟ ସ୍ଥୂଳ ଓ ସୂକ୍ଷ୍ମ ଶରୀରର ବନ୍ଧନରୁ ମୁକ୍ତ ଏକ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ହୋଇ ବିରାଜ କରେ। ପରମାତ୍ମା ବ୍ରହ୍ମଲୋକ ନିବାସୀ ସମସ୍ତ ଆତ୍ମାଙ୍କ ଠାରୁ ଶ୍ରେଷ୍ଠ ହୋଇଥିବାରୁ ତାଙ୍କୁ ପରବ୍ରହ୍ମ କୁହାଯାଏ। ସେ ପାର୍ଥିବ ବିନାଶଶୀଳ ପଞ୍ଚତତ୍ତ୍ୱ ସହିତ ଜଡ଼ିତ ହେଉନଥିବାରୁ ବା ଆବାଗମନ ଚକ୍ରରେ ଆସୁନଥିବାରୁ ସତ୍ ଅସତ୍ର ମଧ୍ୟ ଉର୍ଦ୍ଧ୍ୱରେ। ଏ ସୃଷ୍ଟି ପରିବର୍ତ୍ତନଶୀଳ। ଏଠାରେ କୌଣସି ସତ୍ତା ଚିରଦିନ ଗୋଟିଏ ସ୍ଥିତିରେ ରହିପାରେ ନାହିଁ। ତେଣୁ ସତ୍ୟ ଓ ଅସତ୍ୟର ସ୍ଥିତି ମଧ୍ୟ ଏଠାରେ ପରିବର୍ତ୍ତନଶୀଳ। ସତ୍ୟ ଅର୍ଥାତ୍ ଅସତ୍ୟର ଅଭାବ। ପରମାତ୍ମା ସଦା ସମ୍ପୂର୍ଣ୍ଣ, ତାଙ୍କଠାରେ ଅଭାବର କଳ୍ପନା ମଧ୍ୟ କରାଯାଇ ନପାରେ। ଯେଉଁ ବସ୍ତୁ ପ୍ରମାଣ ଦ୍ୱାରା ପ୍ରତିପାଦନ ହୁଏ, ତାକୁ ସତ୍ୟ କୁହାଯାଏ। ଯେଉଁ ବସ୍ତୁର ବାସ୍ତବରେ କୌଣସି ଅସ୍ତିତ୍ୱ ନଥାଏ, ତାକୁ ଅସତ୍ୟ କୁହାଯାଏ। ପରମାତ୍ମାଙ୍କୁ ଶବ୍ଦ ଦ୍ୱାରା ପ୍ରମାଣ କରାଯାଇପାରିବ ନାହିଁ, କାରଣ ସେ ନିତ୍ୟ, ଅବିନାଶୀ, ଶାଶ୍ୱତ, ଚିରନ୍ତନ ଓ ଇନ୍ଦ୍ରିୟାତୀତ। ତେଣୁ ସେ ସତ୍ୟ ନୁହନ୍ତି କି ଅସତ୍ୟ ମଧ୍ୟ ନୁହନ୍ତି। ପରମାତ୍ମା ପରମଧାମ ନିବାସୀ। ପରମଧାମ ବା ବ୍ରହ୍ମଲୋକ ନକ୍ଷତ୍ରମଣ୍ଡଳର ଅତି ଉର୍ଦ୍ଧ୍ୱରେ ଅବସ୍ଥିତ। ତା ଉପରକୁ ଆଉ କୌଣସି ଲୋକ ନାହିଁ। ପରମାତ୍ମାଙ୍କ ସ୍ଥିତି ଯେପରି ସର୍ବୋଚ୍ଚ, ତାଙ୍କର ଗତି ମଧ୍ୟ ଅତୁଳନୀୟ। ଗୋଟିଏ ସେକେଣ୍ଡର ସହସ୍ରାଧିକ ଭାଗର ଏକ ଭାଗରୁ ମଧ୍ୟ କମ୍ ସମୟ ମଧ୍ୟରେ ସେ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଯେକୌଣସି ସ୍ଥାନକୁ ଗତି କରିପାରନ୍ତି। ସେ କାଳର ଅଧୀନ ନୁହନ୍ତି ବା କାଳ ଦ୍ୱାରା ତାଙ୍କ ଗତି ନିର୍ଣ୍ଣୟ କରାଯାଇପାରିବ ନାହିଁ। ପୃଥିବୀର ସମସ୍ତ ମନୁଷ୍ୟ ନିଜ ନିଜ ସ୍ଥାନରେ ଥାଇ ମଧ୍ୟ ତାଙ୍କୁ ସେଇ ଏକା ସମୟରେ ଅନୁଭବ କରିପାରିବେ। ମୁନି ଋଷିଗଣ ତାଙ୍କୁ ସର୍ବବ୍ୟାପୀ ପରିକଳ୍ପନା କରି ବେଦ, ଉପନିଷଦ ଓ ପୁରାଣମାନଙ୍କରେ ତାଙ୍କର ସବୁ ସ୍ଥାନରେ ହସ୍ତ, ପଦ, ନେତ୍ର, ଶିର, ମୁଖ ଓ କର୍ଣ୍ଣ ରହିଛି ବୋଲି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଉପଲବ୍ଧ ଗୀତା ଉପନିଷଦର ପରମାତ୍ମା ତତ୍ତ୍ୱ ଦ୍ୱାରା ପ୍ରଭାବିତ। ତେଣୁ ଏଥିରେ ଉଭୟ ସାକାର ଓ ନିରାକାରବାଦର ସମନ୍ୱୟ ଦେଖିବାକୁ ମିଳେ। ତେଣୁ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ପ୍ରସ୍ତୁତ ଗୀତା ସମ୍ଭବତଃ ପରବର୍ତ୍ତୀ ସଂସ୍କରଣ ଅଟେ, କାରଣ ଗୀତା ଜ୍ଞାନ ମୌଳିକ ଭାବରେ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ। ପ୍ରଥମ ପୁରୁଷରେ ଯାହା ଜ୍ଞାନ ଶ୍ଲୋକ ରୂପରେ ରଚିତ ହୋଇଛି, ସେସବୁ ହିଁ ପରମାତ୍ମାଙ୍କ ଦ୍ୱାରା କଥିତ ମୌଳିକ ଗୀତା ଜ୍ଞାନ। ତୃତୀୟ ପୁରୁଷରେ ବା ସମ୍ବାଦ ଶୈଳୀରେ ରଚିତ ଅନ୍ୟାନ୍ୟ ଶ୍ଲୋକ ଗୁଡ଼ିକ ପରବର୍ତ୍ତୀ ସମୟରେ ଗୀତାରେ ପ୍ରକ୍ଷେପ ହୋଇଛି। ଏଥିରେ ପରମାତ୍ମାଙ୍କ ସର୍ବବ୍ୟାପକତା ସିଦ୍ଧାନ୍ତକୁ ସ୍ୱୀକାର କରାଯାଇଛି। ସେ ଯାହା ହେଉ, ଏହାକୁ ସ୍ଥୂଳ ଅର୍ଥରେ ଗ୍ରହଣ ନ କରି ଜ୍ୟୋତିର୍ବିନ୍ଦୁ ସ୍ୱରୂପ ପରମାତ୍ମାଙ୍କ ଆଳଙ୍କାରିକ ଚିତ୍ରଣ ରୂପରେ ଏହାକୁ ମାନିଲେ କୌଣସି କ୍ଷତି ନାହିଁ। ପରମାତ୍ମା ଇନ୍ଦ୍ରିୟାତୀତ, କାରଣ ସେ ଅଶରୀରୀ। କିନ୍ତୁ ଧର୍ମଗ୍ଲାନି ସମୟରେ ସେ ଯେତେବେଳେ ମାନବ ଶରୀର ଆଧାରରେ ଅବତରଣ କରନ୍ତି, ସେତେବେଳେ ମଧ୍ୟ ସେ ପ୍ରକୃତିର ଅଧୀନ ହୁଅନ୍ତି ନାହିଁ। ସେ କର୍ମର ଅଧୀନ ନୁହନ୍ତି। ତେଣୁ କର୍ମଫଳ ଭୋଗ ପାଇଁ ତାଙ୍କୁ ମାନବ ଶରୀର ଧାରଣ କରି ଜନ୍ମ ନେବାର ଆବଶ୍ୟକତା ନଥାଏ। ସେ ଯେଉଁ ଶରୀର ମାଧ୍ୟମରେ ଅବତରଣ କରନ୍ତି, ତାର କୌଣସି ଗୁଣ ଓ କର୍ମ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ପ୍ରକୃତିକୁ ଅଧୀନ କରି ସେ ତା ମଧ୍ୟରେ ଆବିର୍ଭୂତ ହୁଅନ୍ତି। ଅଶରୀରୀ ହୋଇ ମଧ୍ୟ ସେ ସମସ୍ତ ଇନ୍ଦ୍ରିୟର ବିଷୟ ଗ୍ରହଣ କରିପାରନ୍ତି। ତେଣୁ ଉପନିଷଦରେ କୁହାଯାଉଛି, ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ। ଶ୍ୱେତାଶ୍ୱତରୋପନିଷଦ 3/19। ଅର୍ଥାତ୍ ହାତ, ପାଦ, ନେତ୍ର, କର୍ଣ୍ଣ ଆଦି ରହିତ ହୋଇ ମଧ୍ୟ ସେ ସମସ୍ତ କାମ କରିପାରନ୍ତି। ଏ କଥାକୁ ଗୋସ୍ୱାମୀଜୀ ମାନସରେ ନିମ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହ ଘ୍ରାଣ ବିନୁ ବାସ ଅଶେଷା। ମାନସ 1/118/3-4। ଯେଉଁମାନେ ଅବତାରବାଦର ସମର୍ଥକ, ସେମାନେ ଏଠାରେ ଉପରୋକ୍ତ କଥାର ସୂକ୍ଷ୍ମ ବିବେଚନା କରିବା ଉଚିତ। ସମସ୍ତ ଇନ୍ଦ୍ରିୟରୁ ରହିତ ହୋଇ ମଧ୍ୟ ସମସ୍ତ ଇନ୍ଦ୍ରିୟ ବିଷୟର ପ୍ରକାଶକ ଯେଉଁ ପରମାତ୍ମା ସତ୍ତା, ସେ କିପରି କୌଣସି ଶରୀର ଧାରଣ କରି ଅବତାର ରୂପେ ଜନ୍ମଗ୍ରହଣ କରିବେ? ପ୍ରାରବ୍ଧ ଫଳ ଭୋଗ କରିବା ପାଇଁ ଜୀବାତ୍ମା ଶରୀର ଧାରଣ କରେ। ପୁରାଣରେ ବର୍ଣ୍ଣିତ ପ୍ରତ୍ୟେକ ଅବତାରଙ୍କ ନିଜସ୍ୱ ଶରୀର ଥିଲା ଏବଂ ସେମାନେ ନିଜ ନିଜ କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟମାନଙ୍କର ଉପଯୋଗ କରିଛନ୍ତି। କିନ୍ତୁ ଗୀତା ଅନୁସାରେ ପରମାତ୍ମା ଅଜନ୍ମା, ତେଣୁ ସେ ଅବତାର ନୁହେଁ, ଅବତରଣ କରନ୍ତି। ସେ କେବଳ ମନୁଷ୍ୟ ଶରୀର ମାଧ୍ୟମରେ ହିଁ ଅବତରଣ କରନ୍ତି। ଅବଜାନନ୍ତି ମା ମୂଢ଼ା ମାନୁଷୀ ତନୁମାଶ୍ରିତମ୍। ସେ ଅଶରୀରୀ ହୋଇଥିବାରୁ ଯେଉଁ ମନୁଷ୍ୟ ଶରୀର ଆଶ୍ରୟ ନେଇ ଆବିର୍ଭାବ ହୁଅନ୍ତି, ସେହି ବ୍ୟକ୍ତିର କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଉପଯୋଗ କରନ୍ତି। ସମସ୍ତ କଳ୍ପରେ କଳିଯୁଗର ଅନ୍ତିମ ଚରଣରେ ଯେତେବେଳେ ପୃଥିବୀ ଧର୍ମ ଗ୍ଳାନିର ଚରମ ଅବସ୍ଥାରେ ଉପନୀତ ହୁଏ, ସେତେବେଳେ ପରମାତ୍ମା ପରକାୟା ପ୍ରବେଶ ରୀତିରେ ତାଙ୍କର ସାକାର ଲୀଳା ସମ୍ପାଦନ କରନ୍ତି। ଏହି ସମୟରେ ସେ ପୃଥିବୀରେ ଧର୍ମ ରାଜ୍ୟର ବା ସତ୍ୟଯୁଗୀୟ ସ୍ୱର୍ଗୀୟ ସାମ୍ରାଜ୍ୟର ପୁନଃସ୍ଥାପନା କରନ୍ତି। ଯାହା ନିଜସ୍ୱ ଶରୀର ଥାଏ, ତାର ଶରୀର ସହିତ ସମ୍ବନ୍ଧିତ ବ୍ୟକ୍ତି, ବସ୍ତୁ ବା ବୈଭବ ପ୍ରତି ଆସକ୍ତି ଥାଏ ବା ତାକୁ ଅନାସକ୍ତ ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼େ। ପରମାତ୍ମା ଅଶରୀରୀ, ତେଣୁ ସେ ସମସ୍ତ ଜୀବାତ୍ମାଙ୍କ ପରମ ପିତା ହୋଇ ମଧ୍ୟ ଆସକ୍ତି ରହିତ ଅଟନ୍ତି। ଦେହାଭିମାନରୁ ଆସକ୍ତି ଜାତ ହୁଏ। ଆସକ୍ତି ସମସ୍ତ ଦୁଃଖ ଓ ବନ୍ଧନର କାରଣ। ପରମାତ୍ମା ସମସ୍ତ ମନୁଷ୍ୟାତ୍ମାଙ୍କୁ ଦୁଃଖ ଓ ବନ୍ଧନରୁ ମୁକ୍ତ କରିବା ପାଇଁ ମନୁଷ୍ୟ ଶରୀରରେ ଅବତରଣ କରନ୍ତି। ସେ ପିତା ରୂପରେ ସମସ୍ତଙ୍କୁ ଈଶ୍ୱରୀୟ ପାଳନା ଦିଅନ୍ତି, ଶିକ୍ଷକ ରୂପରେ ଈଶ୍ୱରୀୟ ଜ୍ଞାନର ଶିକ୍ଷା ଦିଅନ୍ତି ଏବଂ ଗୁରୁ ରୂପରେ ମୁକ୍ତି ଓ ଜୀବନ ମୁକ୍ତିର ପଥ ଦେଖାନ୍ତି। ଲୌକିକ ପିତା, ଶିକ୍ଷକ ବା ଗୁରୁଙ୍କ ନିଜ ପୁତ୍ର, ଛାତ୍ର ବା ଶିଷ୍ୟ ପ୍ରତି କିଛି ନା କିଛି ପାତର ଅନ୍ତର ଭାବନା ଥାଏ। ପ୍ରିୟ ଛାତ୍ର ବା ଶିଷ୍ୟଙ୍କ ପ୍ରତି ତାଙ୍କର ବିଶେଷ ଆସକ୍ତି ମଧ୍ୟ ଥାଏ। ପରମାତ୍ମାଙ୍କର ସେପରି ବ୍ୟବହାର ନଥାଏ। ତେଣୁ ତାଙ୍କୁ ପରମ ପିତା, ପରମ ଶିକ୍ଷକ ଓ ପରମ ସଦ୍ଗୁରୁ କୁହାଯାଏ। ସେ ସର୍ବଗୁଣର ସାଗର, ତାଙ୍କର ଗୁଣ ବର୍ଣ୍ଣନାତୀତ। ତେଣୁ ଭକ୍ତମାନେ ତାଙ୍କୁ ନିର୍ଗୁଣ ବା ଗୁଣାତୀତ ବୋଲି ପ୍ରାର୍ଥନା କରନ୍ତି। ଅନନ୍ୟ ଭାବରେ ତାଙ୍କୁ ସ୍ମରଣ କଲେ ଆତ୍ମା ମଧ୍ୟରେ ଦୈବୀ ଗୁଣଗୁଡ଼ିକର ବିକାଶ ହୁଏ। ମନୁଷ୍ୟମାନଙ୍କ ମଧ୍ୟରେ ଦିବ୍ୟ ଗୁଣ ଦେଖି ପରମାତ୍ମା ଖୁସି ହୁଅନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସୃଷ୍ଟିରେ ପରମାତ୍ମାଙ୍କ ଅବତରଣ ବିନା ମାନବ ଦିବ୍ୟୀକରଣ ସମ୍ଭବ ନୁହେଁ। ଏଥିପାଇଁ ତାଙ୍କୁ ଏକ ମାନବ ଶରୀରରେ ଅବତରଣ କରିବାକୁ ପଡ଼େ। ଶରୀର ବିନା ଜ୍ଞାନ ବା ଗୁଣର ଅଭିବ୍ୟକ୍ତି ସମ୍ଭବ ନୁହେଁ। ଏହିପରି ସେ ଗୁଣାତୀତ ହୋଇ ମଧ୍ୟ ସବୁ ଗୁଣର ଉପଭୋକ୍ତା ହୋଇଯାଆନ୍ତି। ପରମାତ୍ମାଙ୍କ ସର୍ବବ୍ୟାପକତାର ସିଦ୍ଧାନ୍ତ ଭକ୍ତର ଭାବନାତ୍ମକ ଅଭିବ୍ୟକ୍ତି ମାତ୍ର। ମନସ୍ତାତ୍ତ୍ୱିକ ସିଦ୍ଧାନ୍ତ ଅନୁସାରେ ଯିଏ ଯାହାକୁ ଅତ୍ୟନ୍ତ ଭଲ ପାଏ ବା ନିରନ୍ତର ସ୍ମରଣ କରୁଥାଏ, ସିଏ ତାକୁ ସର୍ବତ୍ର ଦର୍ଶନ ହୁଏ। କାରଣ ତା ମନରେ ସେହି ଏକ ବ୍ୟତୀତ ଆଉ ଅନ୍ୟ କିଛି ବିଚାର ନଥାଏ। ସେହି ନ୍ୟାୟରେ ଗୋସ୍ୱାମୀ ତୁଳସୀ ଦାସଙ୍କୁ କୃଷ୍ଣଙ୍କ ପ୍ରତିମୂର୍ତ୍ତି ମଧ୍ୟ ରାମଙ୍କ ପରି ଦିଶୁଥିଲା। ମୀରାବାଈଙ୍କୁ ସର୍ବତ୍ର କୃଷ୍ଣ ଦର୍ଶନ ହେଉଥିଲା। କିନ୍ତୁ ଜ୍ଞାନ ଦୃଷ୍ଟିରୁ ପରମାତ୍ମା ଏକ ଦେଶୀୟ, ବହୁ ଦେଶୀୟ ନୁହେଁ। ସେ ସର୍ବଜ୍ଞ ଓ ସର୍ବଶକ୍ତିମାନ। ତେଣୁ ପରମଧାମ ନିବାସୀ ହୋଇ ମଧ୍ୟ ଏକକାଳୀନ, ସର୍ବତ୍ର, ସଚରାଚର ସମସ୍ତଙ୍କୁ ଏକା ସମୟରେ ଉପଲବ୍ଧ ହୋଇପାରନ୍ତି। ତାଙ୍କର ଅଭାବ କେଉଁଠି ମଧ୍ୟ ପରିଲକ୍ଷିତ ହୁଏ ନାହିଁ। ଅନନ୍ୟ ଭକ୍ତ ସଦା ସର୍ବଦା ପରମାତ୍ମାଙ୍କ ଯେଉଁ ନିର୍ଦ୍ଦିଷ୍ଟ ପରିକଳ୍ପିତ ନାମ ରୂପରେ ଜପ, ଧ୍ୟାନ ବା ଭଜନରେ ତଲ୍ଲୀନ ହୋଇ ସେଥିରେ ତଦାକାର ହୋଇଯାଏ, ତାର ମନ ମନ୍ଦିରର ସେହି ଇଷ୍ଟଦେବ ତାଙ୍କୁ ସର୍ବତ୍ର ଦର୍ଶନ ହୁଏ। ତେଣୁ ପରମାତ୍ମାଙ୍କ ସର୍ବବ୍ୟାପକତା କେବଳ ଆଭାସ ମାତ୍ର, ବାସ୍ତବିକତା ନୁହେଁ। ମରୁଭୂମିରେ ଯାତାୟାତ କରୁଥିବା ପଥିକକୁ ଦୂରରୁ ଜଳଛାୟା ଦେଖାଯାଏ, ତାହା ଜଳର ଆଭାସ ମାତ୍ର, ସତ୍ୟ ନୁହେଁ। ପରମାତ୍ମା ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସେ ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ରମଣ୍ଡଳ ଠାରୁ ମଧ୍ୟ କୋଟି କୋଟି ମାଇଲ ଦୂରବର୍ତ୍ତୀ ପରମଧାମ ନିବାସୀ ଅଟନ୍ତି। ଦେହାଭିମାନୀ ବ୍ୟକ୍ତି ତାଙ୍କୁ ଜାଣିପାରେ ନାହିଁ। ବ୍ୟକ୍ତି ଯେତେବେଳେ ଦେହ ଓ ଦେହ ସମ୍ବନ୍ଧିତ ବ୍ୟକ୍ତି, ବସ୍ତୁ ବା ବୈଭବ ଆଦିକୁ ସମ୍ପୂର୍ଣ୍ଣ ବିସ୍ମୃତ ହୋଇ ନିଜର ବାସ୍ତବିକ ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇଯାଏ, ସେତେବେଳେ ସେ ପରମାତ୍ମାଙ୍କ ସମୀପତା ଲାଭ କରେ। ଆତ୍ମା ହେଉଛି ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଚୈତନ୍ୟ ସତ୍ତା। ଯିଏ ଆତ୍ମତତ୍ତ୍ୱ ଓ ପରମାତ୍ମା ତତ୍ତ୍ୱକୁ ଭଲ ଭାବରେ ଜାଣିଛି, ତା ପାଇଁ ପରମାତ୍ମା ଅତି ନିକଟବର୍ତ୍ତୀ ଓ ଜ୍ଞେୟ। ପରମାତ୍ମାଙ୍କୁ ନିଜର ହୃଦୟ ସିଂହାସନରେ ଅଧିଷ୍ଠିତ କରାଇ ତାଙ୍କୁ ଯିଏ ନିତ୍ୟ ନିରନ୍ତର ସ୍ମରଣ କରୁଥାଏ, ତାଙ୍କ ସହିତ ତାର ଏକତ୍ୱ ସ୍ଥାପିତ ହୋଇଥାଏ।
ନିଜଠାରୁ ସେ ତାଙ୍କୁ ଅଭିନ୍ନ ମନେ କରେ। କିନ୍ତୁ ଦେହାଭିମାନୀ ବ୍ୟକ୍ତିଙ୍କ ପାଇଁ ପରମାତ୍ମା ଅତ୍ୟନ୍ତ ଦୂରବର୍ତ୍ତୀ, ଅବିଜ୍ଞେୟ। କାରଣ ପରମାତ୍ମାଙ୍କୁ ଇନ୍ଦ୍ରିୟ ସମୂହ ଦ୍ୱାରା ଜାଣି ହୁଏ ନାହିଁ। ସେ ଇନ୍ଦ୍ରିୟାତୀତ, ସେ ଅତି ସୂକ୍ଷ୍ମାତି ସୂକ୍ଷ୍ମ। ଏଥିପାଇଁ ସେ ଜ୍ଞେୟ ହୋଇ ମଧ୍ୟ ଅବିଜ୍ଞେୟ ଓ ଅତି ନିକଟବର୍ତ୍ତୀ ହୋଇ ମଧ୍ୟ କେତେକଙ୍କ ପାଇଁ ଅଲଭ୍ୟ। ପ୍ରତ୍ୟେକ ଜୀବାତ୍ମା ପରମାତ୍ମାଙ୍କ ସନ୍ତାନ। ତେଣୁ ପରମାତ୍ମାଙ୍କ ରୂପ ଓ ଗୁଣର ସାଦୃଶ୍ୟ ଜୀବାତ୍ମାଠାରେ ଦେଖାଯାଏ। ସେଥିପାଇଁ ଉପନିଷଦ, ପୁରାଣ ଶାସ୍ତ୍ରମାନଙ୍କରେ ଜୀବାତ୍ମାକୁ ପରମାତ୍ମାଙ୍କ ଅଂଶ ବୋଲି ବର୍ଣ୍ଣନା କରାଯାଇଛି। ମୌଳିକ ରୂପରେ ଗୀତା ଜ୍ଞାନ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ। କିନ୍ତୁ ବର୍ତ୍ତମାନ ଉପଲବ୍ଧ ଗୀତାରେ କେତେକ ସ୍ଥାନରେ ଉପନିଷଦର ସ୍ପଷ୍ଟ ଝଲକ ଦେଖିବାକୁ ମିଳେ। ଗୀତାରେ ମୁଖ୍ୟତଃ ଦୁଇ ପ୍ରକାର ଶୈଳୀର ଶ୍ଲୋକ ଦେଖାଯାଏ। ପରମାତ୍ମା ସ୍ୱୟଂ ଯେଉଁଠି ବକ୍ତା, ସେଇଠି ପ୍ରଥମ ପୁରୁଷର ବ୍ୟବହାର କରାଯାଇଛି। ବିଦ୍ୱାନମାନଙ୍କ ମତରେ ଏହା ମୌଳିକ ଗୀତା ଜ୍ଞାନ। ଆଉ କେତେକ ସ୍ଥାନରେ ପରମାତ୍ମାଙ୍କ ଭିନ୍ନ ଅନ୍ୟ କେହି ବକ୍ତା ତାଙ୍କ ବିଷୟରେ କହୁଥିବାର ଅନୁଭବ ହୁଏ। ସେଠାରେ ତୃତୀୟ ପୁରୁଷର ବ୍ୟବହାର କରାଯାଇଛି। ଏ ଶ୍ଲୋକ ଗୁଡ଼ିକର ଭାବ ଉପନିଷଦ ଗୁଡ଼ିକରୁ ଆସିଛି। ଗୀତାରେ କେତେକ ଶ୍ଲୋକରେ ଉପନିଷଦର ପଦାଂଶ, ବାକ୍ୟାଂଶ ଅବିକଳ ଭାବରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପ୍ରକରଣରେ ସେଗୁଡ଼ିକର ବିସ୍ତୃତ ଆଲୋଚନା ଅନାବଶ୍ୟକ। ବର୍ତ୍ତମାନ ପ୍ରକରଣରେ ଏହି ଅଧ୍ୟାୟର 12ରୁ 17 ଶ୍ଲୋକ ପର୍ଯ୍ୟନ୍ତ 6ଟି ଶ୍ଲୋକରେ ଯେଉଁ ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା ଚାଲିଛି, ତାହା ତୃତୀୟ ପୁରୁଷରେ ରଚିତ। ଏଠାରେ ପରମାତ୍ମାଙ୍କ ଭିନ୍ନ ଏହି ଅନ୍ୟ କେହି ଜଣେ ବକ୍ତା ପରମାତ୍ମା ତତ୍ତ୍ୱର ବର୍ଣ୍ଣନା କରୁଛନ୍ତି। 1600 ଓ 1700 ଶ୍ଲୋକରେ ପରମାତ୍ମାଙ୍କୁ ସର୍ବବ୍ୟାପୀ ସ୍ୱୀକାର କରି ସେ କହନ୍ତି ଯେ ପରମାତ୍ମା ସ୍ୱୟଂ ଅବିଭକ୍ତ ହୋଇଥିଲେ ମଧ୍ୟ ସବୁ ପ୍ରାଣୀଙ୍କଠାରେ ବିଭକ୍ତ ପରି ସ୍ଥିତ ଓ ସମସ୍ତଙ୍କ ହୃଦୟରେ ବିରାଜିତ। ପୂର୍ବରୁ ସ୍ପଷ୍ଟ କରାଯାଇଛି ଯେ ପରମାତ୍ମା ଏକଦେଶୀୟ ପରମଧାମ ନିବାସୀ ହେଲେ ମଧ୍ୟ ଏକକାଳୀନ ଅନେକ ସ୍ଥାନରେ ପ୍ରତିଭାତ ହୋଇପାରନ୍ତି। ଗୋଟିଏ ସେକେଣ୍ଡର ଏକ ସହସ୍ରାଂଶରୁ ମଧ୍ୟ କମ୍ ସମୟରେ ସେ ପରମଧାମରୁ ପୃଥିବୀର ଯେକୌଣସି ସ୍ଥାନରେ ପହଞ୍ଚି ପାରନ୍ତି। ତେଣୁ ଜ୍ଞାନୀ ବ୍ୟକ୍ତି ବା ଯୋଗୀ ତାଙ୍କୁ ସର୍ବତ୍ର ସମାନ ଭାବରେ ଅନୁଭବ କରିପାରନ୍ତି। ଆତ୍ମାଠାରେ ପରମାତ୍ମାଙ୍କ ସାଦୃଶ୍ୟ ଥିବାରୁ କେହି କେହି ଉଭୟଙ୍କୁ ଏକ ବୋଲି ବିଚାର କରନ୍ତି। ସଂସାରରେ ପୁତ୍ରଠାରେ ପିତାର ରୂପ ଗୁଣର ସାମଞ୍ଜସ୍ୟ ଦେଖାଯାଏ, କିନ୍ତୁ ସେ ଉଭୟ ଭିନ୍ନ ଭିନ୍ନ ସତ୍ତା ଅଟନ୍ତି। ସୃଷ୍ଟିରେ ସ୍ରଷ୍ଟାର ରୂପ ଓ ଗୁଣର ସମାନତା ଥିଲେ ମଧ୍ୟ ସେଥିରେ ସେ ସ୍ୱୟଂ ବ୍ୟାପକ ନଥାନ୍ତି। ପରମାତ୍ମା ପ୍ରକୃତରେ ପଞ୍ଚତତ୍ତ୍ୱରୁ ଉର୍ଦ୍ଧ୍ୱରେ ଥିବାରୁ ଆକାଶ ବା ବାୟୁ ଭଳି ସର୍ବତ୍ର ବ୍ୟାପକ ଭାବରେ ପରିପୂର୍ଣ୍ଣ ନୁହନ୍ତି। ସେ ସଂସାରର ସମସ୍ତ ଚରାଚରଙ୍କ ଠାରୁ ଏକ ଭିନ୍ନ ସ୍ୱତନ୍ତ୍ର ଚୈତନ୍ୟ ସତ୍ତା ଅଟନ୍ତି। ସମସ୍ତଙ୍କ ହୃଦୟରେ ପରମାତ୍ମା ବିରାଜମାନ ବୋଲି ଯାହା କୁହାଯାଇଛି, ତାହା ମଣିଷ ଶରୀରର ହୃତ୍ପିଣ୍ଡ ଅର୍ଥରେ ବୁଝିବା ଉଚିତ ନୁହେଁ। ହୃଦୟ ଶବ୍ଦ ବିଭିନ୍ନ ଅର୍ଥରେ ବ୍ୟବହାର ହୁଏ। ମଣିଷ ଯାହାକୁ ଅତି ସ୍ନେହ, ସମ୍ମାନ ବା ଭକ୍ତି କରେ, ତା ପ୍ରତି କହେ, ହେ ପ୍ରିୟ, ତୁମକୁ ମୋର ହୃଦୟ ସିଂହାସନରେ ଅଧିଷ୍ଠିତ କରାଇଛି। କାହାରି କଟୁ ବଚନରେ ମନ କଷ୍ଟ ହେଲେ ଆମେ କହୁ, ତୁମର କଥା ମୋର ହୃଦୟରେ ଗଭୀର ପୀଡ଼ା ଦେଲା ଇତ୍ୟାଦି। ଏଠାରେ ହୃଦୟ ଶବ୍ଦ ମର୍ମସ୍ଥଳ ବା ମନ ଅର୍ଥରେ ବ୍ୟବହାର କରାଯାଇଛି। ଏହି ଦୃଷ୍ଟିରୁ ପରମାତ୍ମା ସମସ୍ତ ପ୍ରାଣୀଙ୍କ ହୃଦୟରେ ବିରାଜମାନ କଥା କେବଳ ଆଳଙ୍କାରିକ ବର୍ଣ୍ଣନା ମାତ୍ର। ପରମାତ୍ମା ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କ ମଧ୍ୟ ରଚୟିତା। ସେହି ତ୍ରିଦେବଙ୍କ ଦ୍ୱାରା ନୂତନ ସୃଷ୍ଟି ସ୍ଥାପନ, କଳିଯୁଗୀୟ ଆସୁରୀ ସୃଷ୍ଟିର ବିନାଶ ଓ ସତ୍ୟଯୁଗୀୟ ସୃଷ୍ଟିର ପାଳନ କରାନ୍ତି। ସାଧାରଣତଃ ସ୍ଥାପନାର ଅର୍ଥ ବ୍ରହ୍ମାଙ୍କ ଦ୍ୱାରା ନୂତନ ଜୀବଜଗତର ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। କିନ୍ତୁ ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ସ୍ୱୟଂ ପରମପିତା ପରମାତ୍ମା ଶିବ କହନ୍ତି, ଏ ସୃଷ୍ଟି ଅବିନାଶୀ, ଏହା ଏକ ରଙ୍ଗମଞ୍ଚ ସଦୃଶ। ଏଠାରେ କେବଳ ଦୃଶ୍ୟ ପରିବର୍ତ୍ତନ ହୁଏ। କାଳର ଚକ୍ରାକାର ଗତି ହେତୁ ଏକ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ପ୍ରତ୍ୟେକ ଘଟଣାବଳୀର ଅବିକଳ ପୁନରାବର୍ତ୍ତନ ହୁଏ। ଏଥିପାଇଁ ଇଂରାଜୀରେ କୁହାଯାଏ, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ସୃଷ୍ଟିର ଏ ବୃତ୍ତାକାର ଗତି ହେତୁ ଏଠାରେ ପରିବର୍ତ୍ତନ ହିଁ ଚିରନ୍ତନ ସତ୍ୟ। ରସାୟନ ବିଜ୍ଞାନ ଅନୁସାରେ ପଦାର୍ଥର ଉତ୍ପତ୍ତି ବା ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହୋଇଥାଏ। Matter neither can be created nor can be destroyed, it only changes one form to another.
ପ୍ରାକୃତିକ ନିୟମ ଅନୁସାରେ ସୃଷ୍ଟିର ସଚରାଚର ପ୍ରତ୍ୟେକଙ୍କର ଉତ୍ପତ୍ତି, ବୃଦ୍ଧି ଓ ଶେଷରେ ବିନାଶ ହୁଏ। ଏଥିରେ ପରମାତ୍ମାଙ୍କ କୌଣସି ଭୂମିକା ନାହିଁ। ମନୁଷ୍ୟର ସଂସ୍କାର ଓ କାର୍ଯ୍ୟ ବ୍ୟବହାର ଅନୁସାରେ ପ୍ରକୃତି ପ୍ରଭାବିତ ହୁଏ। ତେଣୁ ସୃଷ୍ଟି ଯେତେବେଳେ ତମୋ ପ୍ରଧାନ ଅବସ୍ଥାରେ ପହଞ୍ଚେ, ସେତେବେଳେ ମନୁଷ୍ୟ ପରମାତ୍ମାଙ୍କ ଆବଶ୍ୟକତା ଅନୁଭବ କରେ। ପତିତ ମନୁଷ୍ୟକୁ ପବିତ୍ରତା ଶକ୍ତିରେ ସୁସମ୍ପନ୍ନ କରିବା ପାଇଁ ପରମାତ୍ମା ଧରାପୃଷ୍ଠରେ ଅବତରଣ କରନ୍ତି। ଏହା ହିଁ ଧର୍ମ ସଂସ୍ଥାପନ କାର୍ଯ୍ୟ। ମନୁଷ୍ୟର ସଂସ୍କାର ପରିବର୍ତ୍ତନକୁ ନୂତନ ଜନ୍ମ ସହିତ ତୁଳନା କରାଯାଇପାରେ। ପରମାତ୍ମା ଆସୁରୀ ସଂସ୍କାରଯୁକ୍ତ ମନୁଷ୍ୟାତ୍ମାକୁ ଦେବାତ୍ମାରେ ପରିବର୍ତ୍ତନ କରନ୍ତି। ଏଥିପାଇଁ ତାଙ୍କୁ ଭୂତ ଭର୍ତ୍ତୃ ବା ସବୁ ପ୍ରାଣୀଙ୍କର ସ୍ୱାମୀ କୁହାଯାଏ। ଅଶରୀରୀ ପରମାତ୍ମା ଯେଉଁ ମାନବ ଶରୀର ଆଧାରରେ ଅବତୀର୍ଣ୍ଣ ହୋଇ ଏହି ଦିବ୍ୟ କର୍ତ୍ତବ୍ୟ କରନ୍ତି, ତାଙ୍କୁ ପ୍ରଜାପିତା ବ୍ରହ୍ମା କୁହାଯାଏ। ପରମାତ୍ମାଙ୍କ ସାକ୍ଷାତ ସାନ୍ନିଧ୍ୟ ଲାଭ କରି ତଥା ନିରନ୍ତର ତାଙ୍କ ସହିତ ଯୋଗଯୁକ୍ତ ହୋଇ ମନୁଷ୍ୟାତ୍ମା ମଧ୍ୟରେ ଯେଉଁ ଐଶୀ ଶକ୍ତିର ସ୍ମରଣ ଘଟେ, ତାର ଜନ୍ମ ଜନ୍ମାନ୍ତରର ସଞ୍ଚିତ ସମସ୍ତ ପାପ ରାଶିକୁ ଧ୍ୱଂସ କରିଦିଏ। ସେହି ତପଃଶକ୍ତିର ପ୍ରତୀକ ହେଉଛନ୍ତି ଶଙ୍କର। ତେଣୁ ଶଙ୍କରଙ୍କୁ ସର୍ବଦା ଯୋଗାରୂଢ଼ ଅବସ୍ଥାରେ ପ୍ରଦର୍ଶିତ କରାଯାଏ। କଳିଯୁଗ ସୃଷ୍ଟି ବା ସଭ୍ୟତାର ବିନାଶ ପରେ ଯେଉଁ ସତ୍ୟଯୁଗ ସାମ୍ରାଜ୍ୟର ପ୍ରତିଷ୍ଠା ହୁଏ, ତାର ପରିଚାଳନା ଓ ଦାୟିତ୍ୱ ଯୁଗ୍ମ ଭାବରେ ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀ ଓ ବିଶ୍ୱ ମହାରାଜନ ଶ୍ରୀ ନାରାୟଣଙ୍କ ଉପରେ ନ୍ୟସ୍ତ ହୁଏ। ଶ୍ରୀ ଲକ୍ଷ୍ମୀ ଓ ନାରାୟଣଙ୍କ ଯୁଗଳ ରୂପକୁ ଚତୁର୍ଭୁଜ ଶ୍ରୀ ବିଷ୍ଣୁ ବୋଲି ପରିକଳ୍ପନା କରାଯାଇଛି। ସୃଷ୍ଟିରେ ଅବତରଣ କରି ପରମାତ୍ମା ତ୍ରିଦେବଙ୍କ ଦ୍ୱାରା ଏହି ତିନି ଦିବ୍ୟ କର୍ତ୍ତବ୍ୟ କରୁଥିବାରୁ ତାଙ୍କୁ ତ୍ରିମୂର୍ତ୍ତି ଶିବ କୁହାଯାଏ। ଭାଗବତରେ ଯଥାର୍ଥରେ କୁହାଯାଇଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଜ୍ୟୋତିର ଅର୍ଥ ପ୍ରକାଶ। ଜ୍ୟୋତି ତିନି ପ୍ରକାର, ଯଥା ପ୍ରଥମ ଲୌକିକ, ଦ୍ୱିତୀୟ ଅଲୌକିକ, ତୃତୀୟ ପାରଲୌକିକ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ବିଦ୍ୟୁତ, ଅଗ୍ନି ଆଦିରୁ ପ୍ରାପ୍ତ ଜ୍ୟୋତି ଲୌକିକ ବା ଭୌତିକ। କାରଣ ଏହାଦ୍ୱାରା ଏହି ଲୋକର ବା ଭୌତିକ ଜଗତର ପଦାର୍ଥ ଗୁଡ଼ିକୁ ଦେଖିବା ଜାଣି ହୁଏ। ଭୌତିକ ଜଗତ ବାହାରେ ଆଉ ଏକ ଅଲୌକିକ ଦୁନିଆ ଅଛି। ସେଠାରେ ଆତ୍ମା ସୂକ୍ଷ୍ମ ଶରୀରରେ ନିବାସ କରେ। ସୂକ୍ଷ୍ମ ଶରୀର ସ୍ୱୟଂ ପ୍ରକାଶିତ ଏକ ସୂକ୍ଷ୍ମ ପ୍ରକାଶ ତତ୍ତ୍ୱରେ ନିର୍ମିତ। ଏହାକୁ ସ୍ଥୂଳ ଚକ୍ଷୁ ଦ୍ୱାରା ଦେଖି ହୁଏ ନାହିଁ। ଆତ୍ମାର ଚକ୍ଷୁ, ମନ ଓ ବୁଦ୍ଧି ଦ୍ୱାରା ଏହାକୁ ଦେଖିବା ଜାଣି ହୁଏ। ଆତ୍ମା ମଧ୍ୟ ସ୍ୱୟଂ ପ୍ରକାଶିତ ଏକ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ। ଆତ୍ମିକ ସ୍ମୃତି ଓ ସ୍ଥିତିରେ ଅବସ୍ଥାନ ପୂର୍ବକ ଅଲୌକିକ ଜ୍ୟୋତି ଦ୍ୱାରା ଉଦ୍ଭାସିତ ଅଲୌକିକ ବ୍ୟକ୍ତି ବା ବସ୍ତୁ ଦେଖି ହୁଏ। ଏହାକୁ ଆଧ୍ୟାତ୍ମିକ ଜ୍ୟୋତି ମଧ୍ୟ କୁହାଯାଇପାରେ। ଏହି ଅଲୌକିକ ଜ୍ୟୋତିର ଦୁନିଆକୁ ଦେବଲୋକ କୁହାଯାଏ। ଦେବର ଆଭିଧାନିକ ଅର୍ଥ ହେଉଛି ସୂକ୍ଷ୍ମ। ସେଠାରେ ସୂକ୍ଷ୍ମ ଶରୀରଧାରୀ ଜୀବାତ୍ମାମାନେ ବସବାସ କରନ୍ତି। ଗୋଟିଏ କଳ୍ପରେ ଜୀବାତ୍ମା କେତେଥର ଶରୀର ଧାରଣ କରି ଜନ୍ମ ନେଇପାରିବ, ତାହା ପୂର୍ବ ନିର୍ଦ୍ଦିଷ୍ଟ ଥାଏ। ଈଶ୍ୱରୀୟ ଜ୍ଞାନ ଅନୁସାରେ ଗୋଟିଏ ଆତ୍ମା ସର୍ବାଧିକ 84 ଥର ଜନ୍ମ ନେଇପାରେ। କଳ୍ପର ଅନ୍ତିମ ଚରଣରେ ସମଗ୍ର ବିଶ୍ୱର ଆତ୍ମାମାନଙ୍କ ମଧ୍ୟରୁ ଯିଏ ପ୍ରଥମେ 83 ଜନ୍ମ ସମ୍ପୂର୍ଣ୍ଣ କରି ଅନ୍ତିମ ଜନ୍ମରେ ଉପନୀତ ହୁଏ, ସେହି ମାନବ ଶରୀରରେ ପରମାତ୍ମା ଶିବ ଅବତରଣ କରି ତାକୁ ସତ୍ୟଯୁଗୀୟ ଦୈବୀ ସାମ୍ରାଜ୍ୟ ସ୍ଥାପନର ନିମିତ୍ତ କରାନ୍ତି। ସତ୍ୟଯୁଗୀୟ ପ୍ରଜା ରଚନା ପାଇଁ ସେ ଈଶ୍ୱରୀୟ ମାଧ୍ୟମ ରୂପେ କାର୍ଯ୍ୟ କରୁଥିବାରୁ ତାର କର୍ତ୍ତବ୍ୟବାଚକ ନାମ ପ୍ରଜାପିତା ବ୍ରହ୍ମା ରଖାଯାଏ। ଯେଉଁ ଆତ୍ମାର 84 ଜନ୍ମ ପୂର୍ଣ୍ଣ ହୋଇଯାଏ, ସେହି ଆତ୍ମା ସୂକ୍ଷ୍ମ ଶରୀର ଧାରଣ କରି ସୂକ୍ଷ୍ମ ଲୋକରେ ଅବସ୍ଥାନ ପୂର୍ବକ ମହାବିନାଶର ପ୍ରତୀକ୍ଷା କରେ। ମହାବିନାଶ ବେଳେ ଜୀବାତ୍ମା ସ୍ଥୂଳ ଶରୀର ତ୍ୟାଗ କରି ସୂକ୍ଷ୍ମ ଶରୀରରେ ସୂକ୍ଷ୍ମ ଲୋକରେ କିଛି ସମୟ ରହେ। ସୃଷ୍ଟିର ଅନ୍ତିମ କ୍ଷଣରେ ମହାବିନାଶ କାର୍ଯ୍ୟ ଆରମ୍ଭ ହୁଏ। ଏକକାଳୀନ ଏହା ହୁଏ ନାହିଁ। ଯେଉଁ ଆତ୍ମା ଉପସ୍ଥିତ କଳ୍ପରେ ତା ପାଇଁ ନିର୍ଦ୍ଦିଷ୍ଟ ଜନ୍ମ ସଂଖ୍ୟା ପୂରା କରେ, ତାକୁ ହିଁ କେବଳ ସୂକ୍ଷ୍ମ ଶରୀର ଧାରଣ କରି ସୂକ୍ଷ୍ମପୁରୀରେ ଅବସ୍ଥାନ କରିବାକୁ ପଡ଼େ। କେତେକ ବ୍ୟକ୍ତିଙ୍କର କୌଣସି କାରଣରୁ ଅକାଳ ମୃତ୍ୟୁ ହେଲେ ତାଙ୍କର ଆଗାମୀ ଜନ୍ମ ପାଇଁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତାଙ୍କୁ ସୂକ୍ଷ୍ମ ଶରୀର ଧାରଣ କରି ଭୂପୃଷ୍ଠରେ ଘୂରି ବୁଲିବାକୁ ହୋଇଥାଏ। ଏମାନଙ୍କୁ ପ୍ରେତ କୁହାଯାଏ। ସେମାନଙ୍କ ଜନ୍ମ ସଂଖ୍ୟା ପୂରଣ ହୋଇନଥିବାରୁ ସୂକ୍ଷ୍ମ ଲୋକକୁ ଯାଇପାରନ୍ତି ନାହିଁ। ମହାବିନାଶ ପରେ ସମସ୍ତ ଆତ୍ମାଙ୍କୁ ସାଙ୍ଗରେ ନେଇ ପରମାତ୍ମା ପରମଧାମ ପ୍ରତ୍ୟାବର୍ତ୍ତନ କରନ୍ତି। ପରମଧାମ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଏହି ସୂକ୍ଷ୍ମ ଲୋକରେ ଧର୍ମରାଜ ରୂପରେ ସେ ଆତ୍ମାମାନଙ୍କୁ ସେମାନଙ୍କ କୃତକର୍ମର ଫଳାଫଳ ଘୋଷଣା କରନ୍ତି। କଳ୍ପରେ ଥରେ ଏହି ଧର୍ମରାଜଙ୍କ ଦରବାର ବସେ। ଏହି ଦରବାରରେ ପାପାତ୍ମା ଓ ପୁଣ୍ୟ ଆତ୍ମାମାନଙ୍କର ବିଚାର ହୁଏ। ପୁଣ୍ୟାତ୍ମା ସ୍ୱର୍ଗ ଲୋକ ବା ସତ୍ୟଯୁଗରେ ଜନ୍ମ ନିଏ ଏବଂ ପାପାତ୍ମା ନର୍କ ଲୋକ ବା କଳ୍ପର ଉତ୍ତରାର୍ଦ୍ଧରେ ଆସୁରୀ ସ୍ୱଭାବ ସଂସ୍କାରଯୁକ୍ତ ପରିବାରରେ ଜନ୍ମ ନିଏ। ପରମଧାମ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଏହି ସୂକ୍ଷ୍ମ ଲୋକରେ ସମସ୍ତ ଜୀବାତ୍ମାମାନଙ୍କୁ ନିଜ ନିଜ ସୂକ୍ଷ୍ମ ଶରୀର ତ୍ୟାଗ କରିବାକୁ ପଡ଼େ। ସୂକ୍ଷ୍ମ ଶରୀର ତ୍ୟାଗ କରି ପରମଧାମକୁ ଆତ୍ମାର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାକୁ ମୁକ୍ତି ବା ନିର୍ବାଣ କୁହାଯାଏ। ସୂକ୍ଷ୍ମ ଶରୀରରେ ବନ୍ଧନରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଆତ୍ମା ମୁକ୍ତିଧାମ ବା ପରମଧାମକୁ ଯାଇପାରେ ନାହିଁ। ପରମଧାମକୁ ବ୍ରହ୍ମଲୋକ କୁହାଯାଏ। ବ୍ରହ୍ମ ଏକ ରକ୍ତାଭ ସ୍ୱର୍ଣ୍ଣିମ ପାରଲୌକିକ ସୂକ୍ଷ୍ମ ପ୍ରକାଶ ତତ୍ତ୍ୱ ଅଟେ। ଏହାକୁ ବ୍ରହ୍ମଲୋକ, ନିର୍ବାଣ ଧାମ ବା ମୁକ୍ତିଧାମ ମଧ୍ୟ କୁହାଯାଏ। ଆତ୍ମାମାନଙ୍କ ସହିତ ପରମାତ୍ମା ଏଠାରେ ନିବାସ କରନ୍ତି। ଆତ୍ମାଗଣ ଏଠାରେ କେବଳ ବିନ୍ଦୁ ରୂପରେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କକ୍ଷରେ ଅବସ୍ଥାନ କରନ୍ତି। ବ୍ରହ୍ମ ଓ ଆତ୍ମାର ଜ୍ୟୋତିକୁ ପାରଲୌକିକ ଜ୍ୟୋତି କୁହାଯାଏ। ପରମାତ୍ମା ଏହି ସମସ୍ତ ଜ୍ୟୋତିଠାରୁ ଶ୍ରେଷ୍ଠ ଓ ଉଜ୍ଜ୍ୱଳତମ, ତେଣୁ ତାଙ୍କୁ ସମସ୍ତ ଜ୍ୟୋତିର ଜ୍ୟୋତି କୁହାଯାଏ। ଆବାଗମନ ଚକ୍ରରେ ଆସୁଥିବାରୁ ଆତ୍ମାର ଜ୍ୟୋତି କ୍ଷୀଣ ହୋଇଯାଏ। ପରମାତ୍ମା ଅଜନ୍ମା ଓ ଅଶରୀରୀ ହୋଇଥିବାରୁ ସଦା ଜାଜ୍ୱଲ୍ୟମାନ। ଅନ୍ତରୀକ୍ଷରେ ଅସଂଖ୍ୟ ତାରା ଓ ନକ୍ଷତ୍ର ମଧ୍ୟରେ ସୂର୍ଯ୍ୟ ଯେପରି ସବୁଠାରୁ ଉଜ୍ଜ୍ୱଳ ଦେଖାଯାଆନ୍ତି, ଠିକ୍ ସେହିପରି ବ୍ରହ୍ମଲୋକରେ ଆତ୍ମାମାନଙ୍କ ମଧ୍ୟରେ ପରମାତ୍ମା ଅଧିକ ପ୍ରକାଶମାନ ଅଟନ୍ତି। ସେହିପରି ଶିବରାତ୍ରିରେ ଅସଂଖ୍ୟ ଛୋଟ ଛୋଟ ପ୍ରଜ୍ୱଳିତ ଦୀପ ମଧ୍ୟରେ ଏକ ବଡ଼ ପ୍ରଦୀପ ପରମାତ୍ମାଙ୍କ ପ୍ରତୀକ ସ୍ୱରୂପ ରଖାଯାଇଥାଏ। ଏହାକୁ ମହାଦୀପ କୁହାଯାଏ। ଅସଂଖ୍ୟ ଦୀପ ମଧ୍ୟରୁ କେତେକ ଲିଭିଯାଏ, ଅନ୍ୟ କେତେକ ମିଞ୍ଜି ମିଞ୍ଜି ଜଳୁଥାଏ। ମହାଦୀପ ଶେଷ ପର୍ଯ୍ୟନ୍ତ ଯେପରି ଅଖଣ୍ଡ ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଏ। କାରଣ ଏହି ମହାଦୀପରୁ ବିଭିନ୍ନ ନୂଆ ଦୀପ ଗୁଡ଼ିକରେ ପ୍ରଥମେ ଅଗ୍ନିସଂଯୋଗ ହୁଏ ଓ ଅର୍ଦ୍ଧରାତ୍ରର ଅନ୍ତିମ କ୍ଷଣରେ ଏହାକୁ ଆକାଶକୁ ଉତ୍ତୋଳନ କରାଯାଏ। ଛୋଟ ଛୋଟ ଦୀପ ଜୀବାତ୍ମାର ପ୍ରତୀକ, ଅନ୍ଧକାର ରାତ୍ରି କଳିଯୁଗର ପ୍ରତୀକ। ମହାଦୀପକୁ ଉର୍ଦ୍ଧ୍ୱାଭିମୁଖୀ କରାଇବା ପରମାତ୍ମାଙ୍କ ପରମଧାମରୁ ଧରାବତରଣ ପ୍ରକରଣର ସଂକେତ ବହନ କରେ। ମହାଦୀପରୁ ଅନେକ ଦୀପରେ ଅଗ୍ନି ସଂଯୋଗ କଥାରୁ ସ୍ପଷ୍ଟ ହୁଏ ଯେ ପରମ ଜ୍ୟୋତି ପରମାତ୍ମା ହିଁ ସମସ୍ତ ଜୀବାତ୍ମାଙ୍କ ପ୍ରକାଶକ ଅଟନ୍ତି। ତମସଃ ଶବ୍ଦର ଆକ୍ଷରିକ ଅର୍ଥ ଅନ୍ଧକାର। ଆଧ୍ୟାତ୍ମିକ ଭାଷାରେ ଅନ୍ଧକାର ହେଉଛି ଅଜ୍ଞାନବାଚକ। ପରମାତ୍ମା ଜ୍ଞାନ ସୂର୍ଯ୍ୟ ଅଟନ୍ତି, ତେଣୁ ତାଙ୍କୁ ଅଜ୍ଞାନରୁ ଅତ୍ୟନ୍ତ ପର ବୋଲି କୁହାଯାଇଛି। ସେ ସ୍ୱୟଂ ଜ୍ଞାନର ମହାସାଗର ଅଟନ୍ତି। ଆତ୍ମା ନଦୀ ସ୍ୱରୂପ। ନଦୀ ରୌଦ୍ର ତାପରେ ଶୁଷ୍କ ହୋଇଯାଏ। ଆତ୍ମା ମଧ୍ୟ ବିକାର ସମୂହର ପ୍ରଭାବରେ ନିଷ୍ପ୍ରଭ ଓ ଜ୍ଞାନହୀନ ହୋଇପଡ଼େ। ସମୁଦ୍ର ଗ୍ରୀଷ୍ମ ତାପରେ ଶୁଖେ ନାହିଁ କି ଅତ୍ୟନ୍ତ ବର୍ଷାରେ ଜଳାଧିକ୍ୟ ହେତୁ କୂଳ ଲଙ୍ଘନ କରେ ନାହିଁ। ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇ ବର୍ଷା ହୁଏ। ସେହି ଜଳ ନଦୀମାନଙ୍କ ଦ୍ୱାରା ପ୍ରବାହିତ ହୋଇ ଶେଷରେ ସମୁଦ୍ରରେ ମିଶିଥାଏ। ନଦୀ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇ ଗତି କରେ। ଆତ୍ମା ମଧ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ଗତି କରେ ଓ ନଦୀ ପରି ଶେଷରେ ଜ୍ଞାନ ସାଗର ପରମାତ୍ମାଙ୍କ ପାଖକୁ ଫେରିଆସେ। ତାଙ୍କୁ ଜାଣିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଜ୍ଞାନ। ପୂର୍ବରୁ ଅମାନିତ୍ୱ ଆଦି 20ଟି ଜ୍ଞାନର ସାଧନ କୁହାଯାଇଛି। ସେଗୁଡ଼ିକ ବିନା ପରମାତ୍ମାଙ୍କ ପ୍ରତ୍ୟକ୍ଷତା